ନମସ୍କାର ବନ୍ଧୁଗଣ, ପୃଥିବୀର ସବୁଠାରୁ ଧନୀ ରାଶି ବନିବାକୁ ଯାଉଛନ୍ତି ଏହି ଚାରି ଗୋଟି ରାଶି। ଦର୍ଶକ ବନ୍ଧୁ, 30 ବର୍ଷ ହେବ ପୂର୍ବରୁ ହିଁ ଏହି ରାଶିର ଲୋକମାନେ ଧନୀ ଶ୍ରେଣୀର ଅଟନ୍ତି। ଧନୀ କେହି ମଧ୍ୟ ହୋଇପାରନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନୀ ହେବା ସମ୍ଭବ ହୋଇନଥାଏ। ବହୁତ ଲୋକ ଜନ୍ମରୁ ହିଁ ଏହିପରି ଭାଗ୍ୟର ଅଧିକାରୀ ହୋଇଥାନ୍ତି, ଯାହାକି ତାଙ୍କୁ ଧନୀ ହେବାରେ ସହଯୋଗ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତାଙ୍କର ଧନୀ ହେବାର ସମ୍ଭାବନା ତାଙ୍କର ରାଶି ସହିତ ଜଡ଼ିତ ହୋଇଥାଏ ଏବଂ ପ୍ରତ୍ୟେକ ରାଶିର ଲୋକ ପରିଶ୍ରମ କରି ଧନୀ ହୋଇପାରନ୍ତି। ମାତ୍ର କିଛି ରାଶି ଏପରି ଅଛନ୍ତି କି 30 ବର୍ଷ ହେବା ପୂର୍ବରୁ ହିଁ ଧନୀ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି ଯେଉଁମାନେ 30 ବର୍ଷ ପୂର୍ବରୁ ଧନୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ବ୍ୟକ୍ତି ପରିଶ୍ରମୀ ହେବା ସହିତ ସଚ୍ଚୋଟ ଏବଂ କାର୍ଯ୍ୟ କୌଶଳୀ ଅଟିଥାନ୍ତି। ଏମାନେ ବହୁତ ଜିଦ୍ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ସ୍ୱଭାବରେ ସ୍ଥିରତା ରହିଥାଏ। ବହୁତ ଶକ୍ତିଶାଳୀ ତଥା ସୌଭାଗ୍ୟଶାଳୀ ହୋଇଥାନ୍ତି। ନିଜର ଏହି ଗୁଣ କାରଣରୁ ଏମାନେ ବହୁତ ଆଗକୁ ମଧ୍ୟ ଯାଇଥାନ୍ତି। ଏମାନେ କୌଣସି ଛୋଟ କଥାରେ ଚିନ୍ତିତ ହୋଇ ନିଜର ସମୟକୁ ନଷ୍ଟ କରନ୍ତି ନାହିଁ। ଏମାନେ ବହୁତ କମ୍ ସମୟରେ ହିଁ ଧନ ଅର୍ଜନ କରି ଧନୀ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଦୁନିଆରେ ବହୁତ ଶୀଘ୍ର ଧନୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଥରେ ଯାହା ଗୋଟିଏ ଥର ନିଷ୍ପତ୍ତି ନିଅନ୍ତି, ତାହାକୁ ପୂରଣ କରିବା ନିମନ୍ତେ ପ୍ରୟାସ କରିଥାନ୍ତି। ଏମାନେ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କୁ ଧନୀ ହେବାର ରାସ୍ତା ଜଣାଥାଏ। ଏମାନେ ନିଜର ବୁଦ୍ଧି ଓ ପରିଶ୍ରମ ଦ୍ୱାରା ବହୁତ ଧନ ଅର୍ଜନ କରିଥାନ୍ତି। ମାତ୍ର କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏମାନେ ବହୁତ ବିଚାର କରିଥାନ୍ତି। ଏମାନଙ୍କୁ ଜଣାଥାଏ ଯେ ପରିଶ୍ରମ ତଥା ଧୈର୍ଯ୍ୟର ଦ୍ୱାରା କିଛି ମଧ୍ୟ କରାଯାଇପାରେ। ଏମାନେ ବହୁତ କାମ ପରିଶ୍ରମରେ ଧନ ଅର୍ଜନ କରି ଧନୀ ହୋଇପାରନ୍ତି। ଦର୍ଶକ ବନ୍ଧୁ, ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କଠାରେ ଦୂରଦର୍ଶିତା ଗୁଣ ରହିଥାଏ। ଏମାନଙ୍କଠାରେ ବହୁତ ଏପରି ମାନସିକତା କ୍ଷମତା ରହିଥାଏ, ଯାହା ଏମାନଙ୍କୁ ବହୁତ ପ୍ରଭାବଶାଳୀ ବନେଇଥାଏ। ଦୁନିଆକୁ ଦେଖିବାର ଅଲଗା ଦୃଷ୍ଟି ରହିଥାଏ। ଏମାନେ ଖୁବ୍ କମ୍ ସମୟରେ ହିଁ ଧନ ଅର୍ଜନ କରି ଧନୀ ହୋଇଥାନ୍ତି। ଏମାନେ ନିଜ ଭୁଲର ବହୁତ କିଛି ଶିଖିଥାନ୍ତି। ସାଧାରଣତଃ କୌଣସି ପରିସ୍ଥିତିରେ ହାର ମାନନ୍ତି ନାହିଁ। ଏମାନେ ଯେଉଁ କାର୍ଯ୍ୟ କରନ୍ତି, ତାହା ପୂରା କରିବା ପର୍ଯ୍ୟନ୍ତ ଲାଗିଥାନ୍ତି। ଏମାନେ ଖୁବ୍ କମ୍ ସମୟ ମଧ୍ୟରେ ଧନ ଅର୍ଜନ କରି ଧନୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଅଧିକ ଉର୍ଜାମାନ ଏବଂ ସର୍ବଦା ଆଶାବାଦୀ ହୋଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ସ୍ଥାନରେ ଆକର୍ଷଣର କେନ୍ଦ୍ର ହେବାକୁ ଭଲ ଲାଗିଥାଏ। ଏମାନେ ଅତି ସହଜରେ ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ନେତୃତ୍ୱ ନେବାର କ୍ଷମତା ଏମାନଙ୍କୁ ବେଶ ଭଲ ଭାବରେ ଜଣାଥାଏ। ଏମାନେ ଯେଉଁ କାର୍ଯ୍ୟରେ ହାତ ଦେଇଥାନ୍ତି, ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ତାହା ଛାଡ଼ନ୍ତି ନାହିଁ ଏବଂ ଏମାନେ ବହୁତ କମ୍ ସମୟରେ ବୁଦ୍ଧି କୌଶଳ ଦ୍ୱାରା ବହୁତ ଶୀଘ୍ର ଧନ ଅର୍ଜନ କରି ଧନୀ ଶ୍ରେଣୀରେ ରହିଥାନ୍ତି। ନମସ୍କାର।